ଶ୍ରୀରାମ।
ଜନ୍ମାୟ ବଶବର୍ତ୍ତୀ ବିଶ୍ୱମଖିଳಂ ବ୍ରହ୍ମାଦିଦେବା ସୁରା ଯଚ୍ଛତ୍ୱାବମୃଷୈବ ଭାତି ସକଳಂ ରଜୌ ଯଥା ହେ ଭ୍ରମଃ। ଯତ୍ପାଦପ୍ଳବ ଏକ ଏବ ହି ଭବାମ୍ଭୋଦେସ୍ତିରିଶାଂ ବତାଂ ବନ୍ଦେହಂ ବନ୍ଦେହಂ ବନ୍ଦେହଂ ତମଶେଷ କାରଣ ପରಂ ରାମାଖ୍ୟମୀଶଂ ହରିଃ, ରାମାଖ୍ୟମୀଶଂ ହରିଃ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି, ରଘୁନାଥ ସରକାର କି। ଯୁଦ୍ଧ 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 ଯୁଦ୍ଧ, ଆଗରେ ଯୁଦ୍ଧ, ପଛରେ ଯୁଦ୍ଧ, ବାଁ ପଟେ ଯୁଦ୍ଧ, ଡାହାଣ ପଟେ ଯୁଦ୍ଧ। ଯୁଦ୍ଧ ସର୍ବସ୍ୱ ସଂସ୍କୃତି ହେଉଛି ହିନ୍ଦୁ ସନାତନ ସଂସ୍କୃତି। ଅତୀତରେ ଯୁଦ୍ଧ, ଭବିଷ୍ୟତରେ ଯୁଦ୍ଧ, ବର୍ତ୍ତମାନରେ ବି ଯୁଦ୍ଧ। ଯୁଦ୍ଧରୁ ଆମେ ସୃଷ୍ଟି, ଯୁଦ୍ଧରୁ ପ୍ରକୃତି ସୃଷ୍ଟି, ଯୁଦ୍ଧରୁ ସଂସ୍କୃତି ସୃଷ୍ଟି, ଯୁଦ୍ଧରୁ ବିକୃତି ସୃଷ୍ଟି, ସବୁ ଯୁଦ୍ଧ। ଏମିତି କେଉଁ ଗୋଟେ ପୁରାଣ ନାହିଁ କହିପାରିବେ କି ଆପଣ, ଯେଉଁ ପୁରାଣରେ ଯୁଦ୍ଧ ନାହିଁ? ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ, ବ୍ରହ୍ମପୁରାଣ ଯୁଦ୍ଧ, ବ୍ରହ୍ମାଣ୍ଡ ପୁରାଣ ଯୁଦ୍ଧ, ବ୍ରହ୍ମବୈବର୍ତ୍ତ ପୁରାଣ ଯୁଦ୍ଧ, କୂର୍ମ ପୁରାଣ ଯୁଦ୍ଧ, ଲିଙ୍ଗ ପୁରାଣ ଯୁଦ୍ଧ, ଗରୁଡ଼ ପୁରାଣ ଯୁଦ୍ଧ, ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ଯେତେ ଦହିକି ଆପଣ ଘଷିବେ ଖୁଆଦଣ୍ଡରେ, ସେ ଘର୍ଷଣ ଫଳରେ ଯେଉଁ ବାହାରିବ ମାଖନ, ସ୍ନେହସାର ଦ୍ରବ୍ୟ, ତା ଦେହରୁ ତ ବାହାରିବ ଘିଅ ନା। ଘର୍ଷଣ, ସଂଗ୍ରାମ ଆଉ ସଂଘର୍ଷ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ବାବାଜୀ ହଉ ଚାहे ସାଧାରଣ ମଣିଷ ହଉ, ଗୋଟେ ଗାଈ ପାଇଁ ସବଳା ଗାଈ ପାଇଁ କାମଧେନୁ ଗାଈ ପାଇଁ ଚାଲିଲା ଲଢ଼େଇ। ଇଏ କହିଲା ମୁଁ ଜବରଦସ୍ତି ନେବି, ସେ କହିଲେ ଏଇଟା ମୋର ମା। ବିଶ୍ୱାମିତ୍ରଙ୍କର ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ ରାଜା ଲଢ଼େଇ କରି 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 ଯେତେବେଳେ ହରେଇଦେବାକୁ ବସିଲେ, ବଶିଷ୍ଠ ଯିଏ ହାତ ଯୋଡ଼ି ଠିଆ ହେଲେ ଗାଈ ପାଖରେ, କହିଲେ ମା ଲୋ, ମୁଁ ସାମାନ୍ୟ ମାତ୍ର, ତୁ ନିଜକୁ ନିଜେ ରକ୍ଷା କର। ପ୍ରତି ଲୋମକୂପରୁ ବାହାରିଲେ ସୈନ୍ୟ କାମଧେନୁର, ପ୍ରତି ଲୋମକୂପରୁ ବାହାରିଲେ ସୈନ୍ୟ। ଗାଈ ଏପରି ଗୋଟିଏ ଜୀବ, ଗାଈ ଏପରି ଗୋଟିଏ ଜୀବ, ତାର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ଲୋମକୂପରେ ଦେବତା ବାସ କରନ୍ତି। 33 କୋଟି ଦେବତା ଗାଈ ଦେହରେ, ସବୁ ଦେବତା ଗାଈ ଦେହରେ ରହିଗଲେ। ଆଖି, କାନ, ନାକ, ପାଟି, ପେଟ ସବୁଠି, ଗୋଡ଼ ପର୍ଯ୍ୟନ୍ତ, ଆଉ ବାକି ନାହାନ୍ତି। ଲକ୍ଷ୍ମୀ କୁଆଡ଼େ ବୁଲୁଥିଲେ? ଲକ୍ଷ୍ମୀ ଠାକୁରାଣୀ ତ ବୁଲିବା ଠାକୁରାଣୀ। ଲକ୍ଷ୍ମୀଙ୍କ ନାଁ ଚଞ୍ଚଳା। ଚଞ୍ଚଳ ଲୋକଟା ଚାରିଆଡ଼େ ବୁଲୁଥିବ। ଏ ବୁଲୁଛନ୍ତି, ଆସିଲା ବେଳକୁ ସବୁ ଦେବତା ଗାଈ ଦେହରେ ରହିଗଲେ, କାମଧେନୁ ଦେହରେ। ଲକ୍ଷ୍ମୀ କହିଲେ ମା ଲୋ, ମୋ ସ୍ୱାମୀ ରହିଲେ ସଂସାର ରହିଲା, ମୋତେ ତ ରକ୍ଷା କରନ୍ତୁନି ମା, କେଉଁଠି ରହିବି? ନା କେଉଁଠି ଜାଗା ନାହିଁ ମୋ ଦେହରେ, କେଉଁଠି ରହିବା ପାଇଁ କେଉଁଠି ଜାଗା ନାହିଁ। ନା ତାହେଲେ ମୁଁ କ'ଣ ରହିବିନି? ନା ଆଉ କେଉଁଠି ଜାଗା ନାହିଁ ମା, କେଉଁଠି ରହିବୁ? ନା ମୁଁ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ମା, ମୋତେ ଘର ଦେ, ମୋତେ ଜାଗା ଦେ। ସବଳା କାମଧେନୁ କହିଲେ ଯେଉଁଟା ଖାଉଛି ମଳ ରୂପେ ତ୍ୟାଗ କରିଦେଉଛି, ତା ନା ଗୋମୟ। ସେ ଗୋମୟ ମଳଟା କେବଳ ବାକି ଅଛି, ତାହେଲେ ମୋ ଦେହରେ ଆଉ ଜାଗା ନାହିଁ। ନା ମୋତେ ସେଇଗୁଟାକ ଦେ। ଗାଈର ମଳରେ ଗୋମୟରେ ଲକ୍ଷ୍ମୀ ବାସ କରନ୍ତି ବୋଲି ଲକ୍ଷ୍ମୀ ପୂଜା ଦିନ ସବୁ କର, ତୁମ ଏରୁଣ୍ଡି ବନ୍ଧରେ ଯଦି ଏକବର୍ଣ୍ଣୀ ଗାଈର ଗୋବର ଆଣି ତା ଦେହରେ ହଳଦିଆ ଫୁଲଟିଏ ନ ରଖିଛ, ତୁମ ଘରକୁ ଲକ୍ଷ୍ମୀ ଆସିବେନି, ଲକ୍ଷ୍ମୀ ପାଦ ପଡ଼ିବନି। ଗାଈ ଆପଣଙ୍କ ଘରେ ଗାଈ ରଖିଛନ୍ତି ଆପଣ। ଆଗକାଳରେ ଲୋକମାନେ ଘର କଲାବେଳେ ଦାଣ୍ଡ ଦୁଆର ମୁହଁରେ ଗୁହାଳ, ପଶୁ ପଶୁ ଦାଣ୍ଡ ଦ୍ୱାର ପରେ ଗୁହାଳ। ଆଜିକାଲି ପୁରୁଣା ଲୋକମାନଙ୍କ ଘର ଗଲେ ଦେଖିବେ ମଧ୍ୟ ସେଇଆ। ପଶୁ ପଶୁ ଘର ଭିତରକୁ ଆଗ ଗୁହାଳକୁ ଭେଟିବେ, ଘର ପଛଆଡ଼େ ଲୋକ ଥାଏ। ଗାଈ ଗୁହାଳ, ଗୋରୁ ଗୁହାଳ, ଘରେ ପଶୁ ପଶୁ ଆପଣ ଭେଟିବେ। ଅର୍ଥାତ୍ ତମ ଘରକୁ ଯଦି ବିପଦ ଆସିଲା ଆଉ ତମ ଘରେ ପଶିବ, ଆଗ ବିପଦ ଗାଈମାନଙ୍କ ଉପରେ। ବାଛୁରୀ ଠୋ ଠାଇ ମରିଯିବେ, ରୋଗ ତାକୁ ଧରିବ, ତମକୁ ବଞ୍ଚେଇ ଦେବେ। ଗାଈ ସୁରକ୍ଷା ଦୃଷ୍ଟିରୁ ଦାଣ୍ଡ ପଟ ଦ୍ୱାର ରଖିବା ଦରକାର। ଆମେ ଗାଈକି ଛାଡ଼ି ଦେଇକିରି ଆଜିକାଲି ଆମେ କ'ଣ ରଖୁଛେ? କାଉ ଗଲେ ଆଜ୍ଞା, କାଉ ଗଲା, କାଉ ଡଙ୍ଗ ଗଲା, ଗୋବର ମଧ୍ୟ ଗଲା, କୁକୁର ରଖିଲେ। କୁକୁର ପ୍ରତି ସାବଧାନ। ବିପଦକୁ ବରଣ କରୁନେ ଆମେ, ବିପଦକୁ ବରଣ କରୁନେ, ବିପଦକୁ ବରଣ କରୁଛେ। ବଡ଼ ବାବୁ, କୋଟି କୋଟି ଟଙ୍କାର ମାଲିକ, ବିଖ୍ୟାତ ଇଣ୍ଡଷ୍ଟ୍ରିଆଲିଷ୍ଟ, କୁକୁରକୁ ଆଗରେ ବସେଇଥିବେ, ନିଜେ ଡ୍ରାଇଭ୍ କରୁଥିବେ ଗାଡ଼ି, ତାଙ୍କ ମନୋରମା ଲାବଣ୍ୟବତୀ ସ୍ତ୍ରୀ ଗାଡ଼ି ପଛଆଡ଼େ ବସିଥିବ। ତାଙ୍କ ସୁନ୍ଦର ଝିଅ, ବଡ଼ ଲୋକର ସୁନ୍ଦର ଝିଅ କୁକୁରଟାକୁ କୋଳ କରିକିରି ଯାଉଥିବ, ଛୋଟିଆ କୁକୁରଟାକୁ। ଆଜିକାଲି ଟୋକାମାନେ ତାକୁ ଦେଖିଲେ କହନ୍ତି, ପ୍ରାର୍ଥନା କରନ୍ତି, ଭଗବାନ ଯଦି ଆର ଜନ୍ମକୁ ମୋତେ ମଣିଷ ଜନ୍ମ ଦେବୁ, ତାହେଲେ ପ୍ରଭୁ ଆଉ କେଉଁ ଜନ୍ମ ଦେଲା ମୋତେ କୁକୁର ଜନ୍ମ ଦେ। କୁକୁର ଜନ୍ମ ଦେଲେ ତ ମୁଁ ଝିଅର କୋଳରେ ରହିବି ନା। ବଦଳି ଯାଉଛି ସଂସ୍କୃତି, ବଦଳି ଯାଉଛି ପ୍ରକୃତି, ପରିବର୍ତ୍ତନ ହେଉଛି ସବୁ ଆଜ୍ଞା। କ୍ରମେ କ୍ରମେ ପରିବର୍ତ୍ତନ ହେଇଯାଉଛି। ମନ ଭାବନା କୁଆଡ଼େ କୁଆଡ଼େ ଆମର ଗଲେଣି ତାହା ଠିକ୍ ନାହିଁ। ଓହ୍ଲେଇଲା ସ୍ୱର୍ଗରୁ, ଗଲା ନର୍କ ଆଡ଼ିକି, ଠିକଣା ନାହିଁ। କାମଧେନୁକୁ ମାଗିଲେ ବିଶ୍ୱାମିତ୍ର, ଦେଲେନି। ନିଜ ଆଖିରୁ ସର ବାହାର କଲା, ରୋମକୂପରୁ ସର ବାହାର କଲା। ବିଶ୍ୱାମିତ୍ର ପରାହତ, ପରାସ୍ତ ହେଇଗଲେ, ପଳେଇଗଲେ। ସେଥିରେ ବିଶ୍ୱାମିତ୍ରଙ୍କର ସନ୍ତାନମାନେ ମରିଗଲେ। କ୍ରୋଧରେ ଜର୍ଜରିତ ହୋଇ ବିଶ୍ୱାମିତ୍ର ରାଗିକିରି ତପସ୍ୟା କରିବାକୁ ଗଲେ। ତପସ୍ୟା କରୁ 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 ରାଜାରୁ ରାଜା ରାଜର୍ଷି ହେଇଗଲେ। ଇଏ ପୃଥିବୀରେ କେବଳ ଗୋଟିଏ ସାଧୁ ଯିଏ ବିଶ୍ୱାମିତ୍ର ଦ୍ୱିତୀୟ ସ୍ୱର୍ଗ ତିଆରି କରିଥିଲେ। ସୂର୍ଯ୍ୟବଂଶର ଜଣେ ରାଜା ତ୍ରିଶଙ୍କୁ, ତାଙ୍କୁ ତ୍ରିଶଙ୍କୁ ଅବସ୍ଥା ରଖିଦେଇଥିଲେ ଆଜ୍ଞା। ଦ୍ୱିତୀୟ ସ୍ୱର୍ଗ ତିଆରି କରିଥିଲେ ସେ। କେଡ଼େ ବଡ଼ ରାଜା, କେଡ଼େ ବଡ଼ ତପସ୍ୱୀ। ବଶିଷ୍ଠଙ୍କ ସହିତ ତାଙ୍କର ଯୁଦ୍ଧ ଆରମ୍ଭ ହେଲା। ତପସ୍ୟା କରିସାରିଲା ପରେ ବଶିଷ୍ଠ ମାରଣ ଯଜ୍ଞ ଆରମ୍ଭ କଲେ। ବଶିଷ୍ଠକୁ ମାରିବା ପାଇଁ ଯଜ୍ଞ ଆରମ୍ଭ କଲେ। ବଶିଷ୍ଠ ମାରଣ ଯଜ୍ଞରେ କିଏ ବସିବ କର୍ତ୍ତା ହେଇକିରି? ସେତେବେଳେ ସର୍ବଶ୍ରେଷ୍ଠ ସାଧୁ ତ ଯିଏ ସେ ବସିବ ନା। ସର୍ବଶ୍ରେଷ୍ଠ ସାଧୁ କେବଳ ବଶିଷ୍ଠ ଥିଲେ। ବିଶ୍ୱାମିତ୍ର କହିଲେ, ମୁଁ ଯଜ୍ଞ କରୁଛି, ଯଜ୍ଞକୁ ଆପଣ ଆଚାର୍ଯ୍ୟ, ପୁରୋଧା ଶ୍ରେଷ୍ଠ, ବ୍ରହ୍ମା ଶିଷ୍ୟ, ପ୍ରଚଣ୍ଡ ବେଦବେତ୍ତା ସନ୍ନ୍ୟାସୀ, ଆଚାର୍ଯ୍ୟ ହେବେ ନା? ହଁ, ଆଚାର୍ଯ୍ୟ ହେବି। ବଶିଷ୍ଠକୁ ମାରିବା ପାଇଁ ଯଜ୍ଞ କରୁଛନ୍ତି, ବଶିଷ୍ଠ କର୍ତ୍ତା ହେଲେ, ଆଚାର୍ଯ୍ୟ ହେଲେ, ବସିଲେ ଯଜ୍ଞରେ। ବିଶ୍ୱାମିତ୍ର ଯଜ୍ଞରେ ବସିଲେ। ସରିଗଲା ସବୁ, ଯଜ୍ଞ ଚାଲିଛି, ବହୁତ ଦିନ ଧରି ଯଜ୍ଞ ଚାଲିଲା। ଯଜ୍ଞ ପରେ ପରେ ବିଶ୍ୱାମିତ୍ର ହଠାତ୍ ଆକସ୍ମିକ ଲଢ଼େଇ ମାନେ ଯୁଦ୍ଧ ଘୋଷଣା କଲେ। ତାଙ୍କର 100 ପୁଅକୁ ମାରିଦେଲେ। 100 ପୁଅ ମରିଗଲା ପରେ ମଧ୍ୟ ମନ ଦୁଃଖ ନାହିଁ। ସିଏ ହେଉଛି ଉପଯୁକ୍ତ ସାଧୁ, ଯିଏ ସମ୍ପଦରେ ବିପଦରେ, ସୁଖରେ ଦୁଃଖରେ, ହାନିଲେ ଲାଭରେ, ଭଲରେ ମନ୍ଦରେ, ମିଳିଲେ ନ ମିଳିଲେ, ସବୁ ଜାଗାରେ ଖୁସି ହେଇ ରହିଥାନ୍ତି, ସବୁ ସମୟରେ ଖୁସିରେ ଥାଆନ୍ତି। ସମ୍ପତୌଚ ବିପତୌଚ ମହତାଂ ଏକ ରୂପତାମ, ଏକ ରୂପ ଉପଯୁକ୍ତ ସାଧୁ। ଗୀତାରେ କୁହାଗଲା, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଦୁଃଖରେ ଉଦ୍ବିଗ୍ନତା ଆସିବନି, ସୁଖ ପ୍ରତି ସ୍ପୃହଣୀୟ ସ୍ପୃହା ଜନ୍ମ କରିବେ ନାହିଁ। ବିତରାଗ ଭୟ କ୍ରୋଧ, ରାଗ କ୍ରୋଧ ତାକୁ ବାଇପାସ୍ କରି ଛାଡ଼ିଦେବେ। ସ୍ଥିତଧି, ମୁନିମାନଙ୍କ ଭିତରେ ସେ ହେଉଛନ୍ତି ସ୍ଥିତପ୍ରଜ୍ଞ ସନ୍ନ୍ୟାସୀ। ସ୍ଥିତଧି ମୁନିରୁଚ୍ୟତେ। ମନ ଦୁଃଖ କଲେ। ସ୍ତ୍ରୀ ଅରୁନ୍ଧତୀ ମନ ଦୁଃଖ କଲେ, କହିଲେ ସ୍ୱର୍ଗରେ ତାରା ହେଇକିରି ଆମ ପିଲା ଅଛନ୍ତି। ଏମିତି ଦିନେ ରାତି ଅଧରେ ବହୁ ଯଜ୍ଞ କଲା ପରେ, ବହୁ କଥା କଲା ପରେ ବଶିଷ୍ଠଙ୍କୁ ମାରିପାରିଲେନି। ବିଶ୍ୱାମିତ୍ର ଦିନ ରାତି ଅଧରେ ଯାଇଛନ୍ତି ତାଙ୍କୁ ମାରିଦେବା ପାଇଁ। ଘରେ ଲୁଚିକିରି ଅଛନ୍ତି ବଶିଷ୍ଠ, ତାଙ୍କ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। ସ୍ତ୍ରୀ ପଚାରିଲେ, ଉପଯୁକ୍ତ ସାଧୁ କେତେ ଅଛନ୍ତି? ତା ଭିତରେ କହିଲେ, ଉପଯୁକ୍ତ ସାଧୁ ଯେତେ ଅଛନ୍ତି ତା ଭିତରେ ଏକ ନମ୍ବର ସାଧୁ ହେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଶୁଣିଲେ, କହିଲେ ଆରେ ମୁହଁରେ ମୋର ଶତ୍ରୁତା ଆଚରଣ କରୁଛି, ଏ ବ୍ରହ୍ମର୍ଷି ନୁହଁ ବୋଲି କହୁଛି, ମୋର ପ୍ରଶଂସା କରୁଛି ଏ ଲୋକ ନା କେମିତି? ନା ଯିଏ ପ୍ରତ୍ୟକ୍ଷ ଗାୟତ୍ରୀ ସାଧନା କରି ରାଜାରୁ କ୍ଷତ୍ରିୟରୁ ବ୍ରହ୍ମର୍ଷି ରାଜର୍ଷି ହେଇ ବ୍ରହ୍ମର୍ଷି ହେଇ ନିଜ ବିଦ୍ୟା ବଳରେ ସ୍ୱତନ୍ତ୍ର ସ୍ୱର୍ଗ ତିଆରି କରିବା ପାଇଁ ନିଜର ଜିଦ୍ ବଳରେ, ନିଜର ପାଠ ବଳରେ, ନିଜର ତପସ୍ୟା ବଳରେ, ନିଜର ଯୋଗ ସାଧନା ବଳରେ କ୍ରମଶଃ ବଡ଼ ହେଇଯାଉଛି, ତାଠୁ ଭଳି ବଡ଼ କିଏ ଅଛି? ଏ ଯାହା ମାରିବାକୁ ଯାଉଥିଲେ ମନ ପରିବର୍ତ୍ତନ ହେଇଗଲା, ପାଦ ତଳେ ଯାଇ ଲମ୍ବ ହେଇ ପଡ଼ିଗଲେ, ଅସ୍ତ୍ର ଫିଙ୍ଗିଦେଲେ, ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। ମୋତେ କ୍ଷମା ଦିଅନ୍ତୁ, ମୋତେ କ୍ଷମା ଦିଅନ୍ତୁ, ମୁଁ ଆପଣଙ୍କୁ ହତ୍ୟା କରିବାକୁ ଆସିଥିଲି। ନା ବ୍ରହ୍ମର୍ଷି ବସ। ସଦାବେଳେ ରାଜର୍ଷି କହୁଥିଲେ, ସେତିକିବେଳେ ତାଙ୍କ ତୁଣ୍ଡରୁ ହେଲା ବ୍ରହ୍ମର୍ଷି ବସ, ତୁମେ ଏବେ ବ୍ରହ୍ମର୍ଷି ହେଲ। ବ୍ରହ୍ମର୍ଷି ହେବାର ମୂଳ ଲକ୍ଷ୍ୟ ହେଉଛି, ମୂଳ କାର୍ଯ୍ୟ ହେଉଛି ତମ ଭିତରେ କ୍ରୋଧ ନ ରହୁ। କ୍ରୋଧ ମାଂ କୁରୁ, କ୍ରୋଧ ଆଦୌ କର ନାହିଁ, ରାଗ ଭାବ ନ ରହୁ, ରାଗଦ୍ୱେଷ ନ ରହୁ, ବିତରାଗ ହୁଅ। ଇଏ ହେଉଛନ୍ତି ବିଶ୍ୱାମିତ୍ର ମହାରାଜ, ପ୍ରସିଦ୍ଧ ସାଧୁ। ନିଜର ବିଦ୍ୟାକୁ ପ୍ରତିହତ କରିବା ପାଇଁ ଇନ୍ଦ୍ରାଦି ଦେବତାମାନେ ମେନକାକୁ ପଠେଇଲେ। ସ୍ୱର୍ଗର ଅପ୍ସରା ମେନକାକୁ ହାରିଗଲେ, ବିଦ୍ୟାରେ ଜୟ ଲାଭ କଲେ ବିଶ୍ୱାମିତ୍ର ମହାରାଜ। ଏମନ୍ତ ଯେଉଁ ବିଶ୍ୱାମିତ୍ର ମହାରାଜ କାମଧେନୁକୁ ଆଣିଲେନି, କାମଧେନୁକୁ ପାଇପାରିଲେ ନାହିଁ, ପାଦ ତଳେ ଶରଣ ପଶିଗଲେ। କହିଲେ ଆପଣଙ୍କ ପାଖରେ ରହିଲେ ଯାହା, ମୋ ପାଖରେ ରହିଲେ ମଧ୍ୟ ସେଇଆ, ମୋ ପାଖରେ ରହିଲେ ମଧ୍ୟ ସେଇଆ। ତମ ପାଖରେ କାମଧେନୁ ଅଛନ୍ତି, ମୋ ପାଖରେ ରାମଧେନୁ ରହିବେ। ରାମ ରୂପକ ରତ୍ନ, ଧେନୁ ଶବ୍ଦ ଅର୍ଥ ଗାଈ, ଧେନୁ ଶବ୍ଦ ଅର୍ଥ ହେଉଛି ମଧ୍ୟ ରତ୍ନ। ମୁଁ ରାମରତ୍ନକୁ ପାଇବି, ରାମରତ୍ନକୁ ପାଇବି। ତେଣୁ ଏପଟେ ଅଯୋଧ୍ୟା, ସେପଟେ ମିଥିଳା, ମଧ୍ୟଖଣ୍ଡର ନାମ ହେଉଛି ଜଙ୍ଗଲ, ଯେଉଁ ଜଙ୍ଗଲରେ ସିଦ୍ଧାଶ୍ରମ, ତପସିଦ୍ଧ ସନ୍ନ୍ୟାସୀ ରହୁଥିଲେ। ରାକ୍ଷସମାନେ ବହୁ କଷ୍ଟ ଦେଉଥିଲେ, ବହୁ କଷ୍ଟ ଦେଉଥିଲେ। ତପସ୍ୟା ବଳରେ ଜାଣିଲେ ଏଭଳିଆ ଯେଉଁ ରାକ୍ଷସମାନେ ଅଛନ୍ତି ତାଙ୍କୁ ମାରିବା ପାଇଁ କେବଳ ଜଣେ ହିଁ ପୁରୁଷ ଯେ ନିରାକାରରୁ ନରାକାର ହେଇକିରି ଆସିବ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ, ଭଗବାନ ଜନ୍ମ ହେଲା ପରେ ତାକୁ ମାରିବେ। ତେଣୁ ଭଗବାନ କେବେ ଜନ୍ମ ହେବେ ତାକୁ ଅପେକ୍ଷା କରି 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 ବହୁ କ୍ଷତି ସହିଲେ ବିଶ୍ୱାମିତ୍ର। ଦିନେ ସ୍ନାନ କରିକିରି ଆସିଲା ବେଳକୁ ଜଳ ମଧ୍ୟରେ ଧ୍ୟାନ କରୁଛନ୍ତି, ମନ ଭିତରେ ପ୍ରତ୍ୟୟ ହେଲା, ଆରେ ପ୍ରଭୁ ଜନ୍ମ ହେଇଗଲେଣି ରେ, ପ୍ରଭୁ ଜନ୍ମ ହେଇଗଲେଣି, ଅଯୋଧ୍ୟା ନଗରରେ ପ୍ରଭୁ ଜନ୍ମ ହେଇଗଲେଣି ରାମଚନ୍ଦ୍ର। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଭଗବାନ ନିରାକାରରୁ ନରାକାର ରୂପ ନେଇଗଲେଣି, ଯାଉଛି ଦର୍ଶନ କରିବି। ସେ ପ୍ରଭୁ କିପରି, ସେ ପ୍ରଭୁ କାହିଁକି, ସେ ପ୍ରଭୁ କ'ଣ, ସେ ପ୍ରଭୁ ସତରେ କ'ଣ ଅକୃତକର୍ତ୍ତା? ଯାଉଛି ସଜବାଜ ହେଲେ ବ୍ରହ୍ମ ଦର୍ଶନ କରିବା ପାଇଁ। ସଂସାରୀ ଲୋକ ସଂସାର କାର୍ଯ୍ୟ କରିବା ପାଇଁ, ସଂସାରର ସବୁ କାର୍ଯ୍ୟ କରିବା ପାଇଁ, ସଂସାର ଦର୍ଶନ କରିବା ପାଇଁ ବ୍ୟାକୁଳିତ ଥିଲାବେଳେ ସାଧୁଟିଏ ବ୍ରହ୍ମ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଇଥାଏ, ଈଶ୍ୱର ଦର୍ଶନ କରିବେ। ତେଣୁ ଈଶ୍ୱର ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ସଜବାଜ ହେଲେ ବିଶ୍ୱାମିତ୍ର ମହାରାଜ। ଯିବି ଅଯୋଧ୍ୟା କଟକ ଯିବି। ଏପଟେ ରାମ ଜନ୍ମ ହେଲା ପରଠାରୁ, ରାମ ଗୁରୁକୁଳ ଆଶ୍ରମରୁ ଫେରିକିରି ଆସିଲା ପରେ ଅଯୋଧ୍ୟା ନଗରରେ ପ୍ରତିଦିନ ଆନନ୍ଦ, ପ୍ରତିଦିନ ମହୋତ୍ସବ, ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ ଗୋପାଳ ନିତ୍ୟ ଉତ୍ସବ ଚାଲିଛି। ଆନନ୍ଦ ଆନନ୍ଦ ଆନନ୍ଦ। ଅନ୍ଧାର 100 ବର୍ଷ ହେଇକରି ଗୋଟେ ଘରେ ଅନ୍ଧାର ଥିବ, ଗୋଟେ ମହମବତୀ ଆପଣ ଜାଳିଦେବେ, ଲଣ୍ଠନଟେ ଜାଳିଦେବେ, ବଡ଼ ଦୀପଟିଏ ଜାଳିଦେବେ, ଆଲୁଅ ଆସିଲା ମାନେ ଅନ୍ଧାର ରହିବ, ପଳେଇବ ନା। ତେଣୁ ରାମ ଯେମିତି ପଳେଇ ଆସିଲେ ଦୁଃଖ ପଳେଇଗଲା। ରାମ ରୂପକ ପ୍ରଦୀପ ଯେତେବେଳେ ପ୍ରଜ୍ୱଳିତ ହେଇଗଲା ନା, ଦୀପ ପଳେଇଗଲା, ଅନ୍ଧାର ପଳେଇଗଲା, ଆଉ ରହିଲାନି। ବିଶ୍ୱାମିତ୍ର ପ୍ରତ୍ୟକ୍ଷ ପ୍ରସ୍ତୁତ ହେଉଛନ୍ତି ସ୍ନାନ କରି ଆସିବା ପାଇଁ। ଏକୁଟିଆ ଆସୁଛନ୍ତି, ସନ୍ନ୍ୟାସୀ ରୂପରେ ଆସୁଛନ୍ତି, ରାଜା ରୂପରେ ନୁହଁ। ସୂର୍ଯ୍ୟବଂଶର ଧୂମକେତୁ, ସୂର୍ଯ୍ୟବଂଶର ସାକ୍ଷାତ ସୂର୍ଯ୍ୟ ସ୍ୱୟଂ ରାଜୀବ ଲୋଚନ ରଘୁବଂଶନାଥ ମର୍ଯ୍ୟାଦା ପୁରୁଷୋତ୍ତମ କୋଶଳ କିଶୋର ରାମଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଲେ। ଖବର ପହଞ୍ଚିଗଲା, ରାଜଦ୍ୱାର ପାଖରେ ଆସୁଛନ୍ତି ଦର୍ଶନ କରିବା ପାଇଁ ବିଶ୍ୱାମିତ୍ର ମହାରାଜ। କିଏ ବିଶ୍ୱାମିତ୍ର? ନାଁ ଦିଆହେଇଛି ବିଶ୍ୱାମିତ୍ର, କିନ୍ତୁ ବିଶ୍ୱକୁ ମିତ୍ର ବୋଲି ଭାବୁନଥିଲେ, ତେଣୁ ରାଜା ହେଇକିରି ଥିଲେ। ଯେତେବେଳେ ସାରା ଜଗତ ମୋର ମିତ୍ର, ଗଛ ବୃକ୍ଷ ତରୁ ତୃଣ ପାହାଡ଼ ପର୍ବତ ଜଡ଼ ଚେତନ ଏ ସମସ୍ତେ ହେଉଛନ୍ତି ମୋର ମିତ୍ର, ବିଶ୍ୱସ୍ୟ ମିତ୍ର, ଏ ସବୁଯାକ ମୋର ମିତ୍ର। ବିଶ୍ୱାମିତ୍ର ଆସିଲେ, ଦର୍ଶନ କରିବାକୁ ଆସିଲେ ପ୍ରଭୁଙ୍କୁ। ବହୁ 2 କିଲୋମିଟର ଦୂରରୁ ଲାଲ କାର୍ପେଟ ପଡ଼ିଲା, ଜିତନ୍ତେ ଜିତନ୍ତେ ମନ୍ତ୍ର ଉଚ୍ଚାରିତ ହେଲା, ଧୂପ ଦୀପ ନୈବେଦ୍ୟ ହୁଳହୁଳି କାହାଳିରେ ପ୍ରକମ୍ପିତ ହେଲା ଅବଧପୁର, ଅବଧପୁର ପ୍ରକମ୍ପିତ ହେଲା। ବିଶ୍ୱାମିତ୍ର ଗଲେ, ଭବ୍ୟ ସମ୍ବର୍ଦ୍ଧନା। ବଶିଷ୍ଠ ଆସିଛନ୍ତି, ଦଶରଥ ରାଜା ଆସିଛନ୍ତି, ସୁମନ୍ତ ତାଙ୍କର ମନ୍ତ୍ରୀ ଆସିଛନ୍ତି ପାଛୋଟି ନେବା ପାଇଁ। ଆପଣଙ୍କ ଘରକୁ ଯଦି ସାଧୁ ଆସିବେ, ଦୁଆର ମୁହଁରେ ସାଧୁ ଆସିଲେ ଆପଣଙ୍କ ଭାଗ୍ୟର କଥା। ସାଧୁଙ୍କୁ ଘରକୁ ଡାକିଲେ ଇଏ ଆପଣଙ୍କର ଅହୋଭାଗ୍ୟର କଥା। ସାଧୁ ଘରକୁ ଆସି ତାଙ୍କୁ ପାଛୋଟି ଆଣି ଆସନ ପକାଇ ଖାଇବା ପିଇବାକୁ ଦେଲେ ଇଏ ମହାଭାଗ୍ୟର କଥା। ଆପଣ ଯଦି ସାଧୁଙ୍କୁ କିଛି ଦିନ ଘରେ ରହିବା ପାଇଁ ଅନୁରୋଧ କଲେ ଅତି ସୌଭାଗ୍ୟର କଥା। ଯଦି ସାଧୁ ଆସିଲା ବେଳେ ମାଗିଲା ବେଳେ ଆପଣ ତାଙ୍କୁ କିଛି ନଦେଲେ ଦୁର୍ଭାଗ୍ୟର କଥା। ସାଧୁଟି ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଆସି ପହଞ୍ଚିଲେ, ଭବ୍ୟ ଆସନ ଦିଆଗଲା, ବସେଇଲେ ତା ଉପରେ, ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ପାଦଧୌତ କରି ଦିଆଗଲା, ବସିଲେ। ଆପଣ କେମିତି ଅଛନ୍ତି, କ'ଣ ଅଛନ୍ତି ପଚାରିଲେ। ଅଭିଗମନ ମଞ୍ଜୁ ବାଣୀ ପଚାରିଲେ, ତାକୁ ଅମୃତମୟ ବାଣୀ ଶୁଣାଇଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ପ୍ରଣିପାତ ପୂର୍ବକ ପ୍ରଶ୍ନ ପଚାରିଲେ ସେବା କରି। ଏ ଅଧମ ମହାପାପୀ ଦଶରଥର ଆଜି ପୁଣ୍ୟ ଉଦୟ ହେଲା, ଆପଣଙ୍କ ଭଳିଆ ଜଣେ ମହାତ୍ମା, ଦେବୋପମ ପ୍ରତିଭା, ଦିବ୍ୟ ଋଷି, ଗାୟତ୍ରୀମୟ ଜୀବନ ମୋ ଘରେ ଆଜି ପ୍ରବେଶ କରିଅଛନ୍ତି। ମୋର ସୌଭାଗ୍ୟ, ମୋର ସୌଭାଗ୍ୟ, ମୋର ସୌଭାଗ୍ୟ। ଆପଣଙ୍କର ଯାହା ଇଚ୍ଛା ତାହା ହିଁ ପୂରଣ ହେଉ। ଯଦି ସେ ଇଚ୍ଛାରେ, ସେ ଯଜ୍ଞରେ ମୋର ଆପଣଙ୍କ ଇଚ୍ଛା ଯଜ୍ଞରେ ପୂରଣ କରିବା ପାଇଁ ମୋର ଯଦି କିଛି ଅବଦାନ ଅଛି ବୋଲି ଭାବୁଥାନ୍ତି, ତାହେଲେ ଅଚିରେ ମୋ ଆଗରେ ପ୍ରକାଶ କରନ୍ତୁ ଭଗବତ ପାଦ, ମୁଁ ପୂରଣ କରିବି। ବଚନ ଆରମ୍ଭ କଲେ ବିଶ୍ୱାମିତ୍ର ମହାରାଜ। ଦଶରଥ, ତମେ ଜଣେ ପ୍ରସିଦ୍ଧ ରାଜା ହେଲେ ମଧ୍ୟ ଋଷି, ତମ ଘରେ ଭଗବାନ ପତିତ ପାବନ ରାମ ଆବିର୍ଭାବ ହୋଇଛନ୍ତି, ପ୍ରକଟ ହୋଇଛନ୍ତି। ସଚରାଚର ଆପଣଙ୍କର ପ୍ରଶଂସାର ବାଜା ବାଦ୍ୟ ବାଜି ଉଠୁଛି, ଯିଏ ଶୁଣୁଛି ଆପଣଙ୍କର ପ୍ରଶଂସା କରୁଛି, ତ୍ରିପୁର ଧନ୍ୟ ଧନ୍ୟ କହୁଛି, ଜୀବନ ଅହୋଭାଗ୍ୟ ମଣୁଛନ୍ତି ସମସ୍ତେ। ଆପଣଙ୍କ ପ୍ରଶାସନରେ ପ୍ରଶାସିତ ହୋଇ ପ୍ରଜାକୁଳ ସମସ୍ତେ କୃତାର୍ଥ, ଅହୋଭାଗ୍ୟ ତାଙ୍କର। ଗୋଟେ ଛୋଟିଆ କାମ ପାଇଁ ଆସିଛି। ଆମେ ସାଧୁ, ଆମର ଘର ହେଉଛି ଜଙ୍ଗଲ, ଆମେ ବନ ଉପବନ ଭିତରେ ବୁଲୁଥାଉ, ଆଉ ଆମେ ଯାହା କୃତକର୍ମ କରୁ ତାହା ସଂସାର ଉପରେ ପ୍ରତିଭାତ ହୁଏ, ପ୍ରତିଫଳିତ ହୁଏ। ଯଜ୍ଞ କରୁଛି, ଗୋଟେ ବଡ଼ ଯଜ୍ଞ କରୁଛି ଜଙ୍ଗଲରେ। ସେ ଜଙ୍ଗଲରେ ଯେଉଁ ଯଜ୍ଞ ଆରମ୍ଭ କରିଛି ତାକୁ ବାଧା ସୃଷ୍ଟି କରିବା ପାଇଁ ଅନେକ ରାକ୍ଷସ ଚାରିପଟେ ବିସ୍ତାରିତ ହୋଇକରି ଅଛନ୍ତି, ଅନେକ ନିଶାଚର କ୍ଷୟକ୍ଷତି କରୁଛନ୍ତି। ବାରମ୍ବାର ଏ ଶୁଭ ସଂକଳ୍ପକୁ ସେମାନେ ପଣ୍ଡ କରିଦେଉଛନ୍ତି, ବହୁତ କଷ୍ଟ ଦେଉଛନ୍ତି। ଶୁଣିଲି ଆପଣଙ୍କ ଘରେ ବ୍ରହ୍ମ ନରାକାର ରୂପ ନେଇ ଆସିଛନ୍ତି, ତେଣୁ ଭାବିଥିଲି ଆପଣଙ୍କୁ ଡାକିକିରି ନିମନ୍ତ୍ରଣ ଜଣେଇ ଯଜ୍ଞ କାର୍ଯ୍ୟରେ ନିମନ୍ତ୍ରଣ ଜଣାଇବା ପାଇଁ ମୁଁ ଆସିଛି। ଆପଣ ଯଦି ଆପଣଙ୍କର ତରୁଣ କିଶୋର ବାଳକ ଦ୍ୱୟ ରାମ ଆଉ ଲକ୍ଷ୍ମଣ ଏ ଦୁଇ ଜଣଙ୍କୁ ଦାନ କରନ୍ତେ ଯଜ୍ଞ କାର୍ଯ୍ୟକୁ ସମ୍ଭାଳିବା ପାଇଁ, ଯଜ୍ଞ କାର୍ଯ୍ୟର ଦୁଆର ମୁହଁରେ ପ୍ରହରୀ ହେଇ ଜଗିବା ପାଇଁ, ଦ୍ୱାରପାଳ ରୂପରେ ଆମେ ଯଜ୍ଞ କରନ୍ତୁ, ଆମ ଋଷିକୂଳଙ୍କର ଯଜ୍ଞ, ଋଷିମାନଙ୍କର ଯଜ୍ଞ ଚରିତାର୍ଥ ହୁଅନ୍ତା। ଆପଣଙ୍କର ଏଥିରେ ଯଶ ବଢ଼ିବ, ଏଥିରେ ଆପଣଙ୍କର ଗୁଣ ବଢ଼ିବ, ଲୋକ ପ୍ରଶଂସା କରିବେ, ଆପଣଙ୍କର ପୁଅର ମଧ୍ୟ କୀର୍ତ୍ତିସ୍ତମ୍ଭ ସ୍ଥାପିତ ହେବ। ରାକ୍ଷସ? କେଉଁ ରାକ୍ଷସ ପ୍ରଭୁ? ସେ ରାକ୍ଷସ କିଏ? ନା ତାଡ଼କା ନାମକ ଏକ ରାକ୍ଷସୀ, ସୁନ୍ଦର ରାକ୍ଷସର ସ୍ତ୍ରୀ, ବହୁତ କଷ୍ଟ ଦେଉଛି ଆମକୁ। ସୁନ୍ଦକୁ ଅଗସ୍ତି ମହାମୁନି ଅଭିଶାପ ଦେଇ ମାରିଦେଲେ। ଯଜ୍ଞ କରୁଥିଲେ, ସୁନ୍ଦ ଯଜ୍ଞ ଭଙ୍ଗ କଲା। ଯେଉଁ ଅଗସ୍ତ୍ୟ ମୁନି 7 ସମୁଦ୍ର ପାଣିକୁ ଜଳରେ ଚଳୁ କରିକିରି ହାତରେ କମଣ୍ଡଳରୁ ଆଣି ଚଳୁ କରିକିରି ପିଇ ଦେଇଥିଲେ, ସେ ଅଗସ୍ତ୍ୟ ମୁନି ନଷ୍ଟ କରିଦେଇଛନ୍ତି। ବିଧବା ହେଇଯାଇଛି ତାଡ଼କା, ତାର ପୁଅ ମାରିଚ ଏବଂ ସିଏ ଦୁଇ ଜଣ ରହୁଛନ୍ତି। ପରମ ମିତ୍ର ସୁବାହୁ ତା ସାଙ୍ଗରେ ରହୁଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନଷ୍ଟ ଦ୍ରବ୍ୟ ଫିଙ୍ଗି ଯଜ୍ଞକୁ ନଷ୍ଟ କରୁଛି। ସୁରକ୍ଷା ଦାୟିତ୍ୱ ଦୃଷ୍ଟିରୁ ମୋର ଦୂରଦୃଷ୍ଟି ହେତୁ ବିଚାର କରୁଛି, ତୁମ ପୁଅ ଦୁହିଁଙ୍କୁ ଦେଲେ ଯଜ୍ଞ କାର୍ଯ୍ୟ ସମାପନ ହୋଇପାରନ୍ତା, ସମ୍ପାଦିତ ହୋଇପାରନ୍ତା। ଧଡ଼କିନେ ଛାତି କ'ଣ ହେଇଗଲା ଦଶରଥ ରାଜାଙ୍କର। ସେ ତ ମୋ ପ୍ରାଣ, ରାମ ଲକ୍ଷ୍ମଣ ମୋ ପ୍ରାଣ, ମୋ ଜୀବନ। ପ୍ରାଣ କ'ଣ କିଏ କାହିଁକି କାଢ଼ିକିରି ଦେଇପାରେ ମହାରାଜ ବିଶ୍ୱାମିତ୍ର? ମୋ ପ୍ରାଣ କେମିତି ଆପଣଙ୍କୁ ଦେବି? ତା ବଦଳରେ ଧନ ଦୌଲତ, ରାଜା ରାଜଥାଟ, ସୈନ୍ୟ ସାମନ୍ତ କହିଲେ ମୁଁ ମଧ୍ୟ ଯାଇପାରେ। ଦୀପକୁ ଦେବା ମୋ ପାଇଁ ଅସମ୍ଭବ କଥା। ତାପରେ କ'ଣ ଘଟିଲା? ସେ କହୁଛନ୍ତି ମୋତେ ଦିଅ, ଇଏ କହୁଛନ୍ତି ମୁଁ ଦେବି ନାହିଁ, ଦେବି ଦେବି ନାହିଁ, ଦେବି ଦେବି ନାହିଁ। ୟାରି ଭିତରେ ନବା ହେଲା ନା ଦବା ହେଲା ନା ନେବି ନାହିଁ କି ଦେବି ନାହିଁ ହେଲା, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ରାଙ୍ଗ ରାମାୟ ନମଃ। ବୋଲ ଆନନ୍ଦ କନ୍ଦ ଭଗବାନ କି।